ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛୁ କି ଯେଉଁଠି ଅନ୍ୟ ଧର୍ମରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଲା ପରେ ତାଙ୍କୁ ପୋତି ଦିଆଯାଏ, ସେଇଠି ଆମ ହିନ୍ଦୁ ଧର୍ମରେ ଶବକୁ ପୋଡ଼ି ଦେବାର ପ୍ରଥା ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି, ହିନ୍ଦୁ ଧର୍ମରେ ଯଦି କୌଣସି ଶିଶୁ କିମ୍ବା ଅଳ୍ପ ବୟସ ବାଳକଙ୍କ ମୃତ୍ୟୁ ପରେ ତାଙ୍କ ମୃତ ଶରୀରକୁ ପୋଡ଼ିଦେବା ବଦଳରେ ପୋତି ଦିଆଯାଏ? ଯଦି ଏ ବିଷୟରେ ଆପଣ ଜାଣିନାହାନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ସେହି ବିଷୟରେ ବିସ୍ତାର ପୂର୍ବକ ଜାଣିବା, ଯାହାର ବର୍ଣ୍ଣନା ଗରୁଡ଼ ପୁରାଣରେ ଅଛି। ନମସ୍କାର ଦର୍ଶକ ବନ୍ଧୁ, M2 story ଟେଲରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ପୁରାଣ ଏବଂ ଶାସ୍ତ୍ରରେ ବର୍ଣ୍ଣିତ ରୋଚକ ପ୍ରସଙ୍ଗକୁ ନେଇ ଆପଣଙ୍କ ପାଖରେ ପହଞ୍ଚାଇଥାଉ। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ଏହାକୁ ନିଜ ପ୍ରିୟଜନଙ୍କ ସହ ଅବଶ୍ୟ ସେୟାର କରନ୍ତୁ। ଏବେ ଆଜିର ଭିଡ଼ିଓର ପ୍ରସଙ୍ଗକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କୌଣସି ନବଜାତ ଶିଶୁ ଅଥବା ସନ୍ନ୍ୟାସୀଙ୍କ ମୃତ୍ୟୁ ପରେ ତାଙ୍କୁ ପୋଡ଼ିଦେବା ପରିବର୍ତ୍ତେ କାହିଁକି ପୋତି ଦିଆଯାଏ? ଏହା ଜାଣିବା ପୂର୍ବରୁ ଆମେ କହି ରଖିବାକୁ ଚାହୁଁ କି କେତେ ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କ ମୃତ୍ୟୁ ପରେ ପୋତି ଦେବାର ନିୟମ ଅଛି। ଗରୁଡ଼ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ପକ୍ଷୀରାଜ ଗରୁଡ଼ଙ୍କ ପ୍ରଶ୍ନର ଉତ୍ତରରେ ଭଗବାନ ବିଷ୍ଣୁ ଏହା କୁହନ୍ତି, ହେ ଗରୁଡ଼, ଯଦି କୌଣସି ସ୍ତ୍ରୀଙ୍କର ଗର୍ଭପାତ ହୋଇଯାଏ ଅଥବା ଜନ୍ମର 2 ବର୍ଷ ମଧ୍ୟରେ କୌଣସି ବାଳକ କିମ୍ବା ବାଳିକାଙ୍କ ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ମୃତ ଶରୀରକୁ ପୋଡ଼ିଦେବା ପରିବର୍ତ୍ତେ ଭୂମିରୁ ମାଟି ଖୋଲି ପୋତିଦେବା ଉଚିତ ଏବଂ 2 ବର୍ଷରୁ ଉର୍ଦ୍ଧ୍ୱ କୌଣସି ବ୍ୟକ୍ତିଙ୍କର ଯଦି ମୃତ୍ୟୁ ହୋଇଯାଏ, ତେବେ ହିଁ ତାଙ୍କୁ ପୋଡ଼ିବା ଉଚିତ। ଗରୁଡ଼ ପୁରାଣ ଅନୁସାରେ ବାସ୍ତବରେ ମଣିଷ ଯେତେବେଳେ ଜନ୍ମ ନିଏ, ତେବେ ସେ 2 ବର୍ଷ ପର୍ଯ୍ୟନ୍ତ ସଂସାରର ମୋହମାୟାରୁ ଦୂରରେ ଥାଏ। ଏହି ସ୍ଥିତିରେ ସେହି ଶରୀରରେ ସଂସାରର ଅନୁଭୂତି କରୁଥିବା ଆତ୍ମାର କୌଣସି ମୋହ ଜନ୍ମ ହୋଇନଥାଏ। ଏ କ୍ଷେତ୍ରରେ ଯେବେ 2 ବର୍ଷରୁ କମ୍ କୌଣସି ଶିଶୁର ମୃତ୍ୟୁ ହୁଏ, ତେବେ ସେ ଆତ୍ମା ଖୁବ୍ ସହଜତାର ସହ ଶରୀରକୁ ତ୍ୟାଗ କରିଦେଇଥାଏ ଏବଂ ପୁନଃ ସେହି ଶରୀରକୁ ପ୍ରବେଶ କରିବା ପାଇଁ ମଧ୍ୟ ଚେଷ୍ଟା କରିନଥାଏ। କିନ୍ତୁ ମଣିଷ ଯେତେବେଳେ ବଡ଼ ହୋଇ ଧୀରେ ଧୀରେ ମୋହମାୟାରେ ବାନ୍ଧି ହୋଇଯାଏ, ସେହି ଶରୀର ମାଧ୍ୟମରେ ସଂସାରର ଅନୁଭୂତି କରୁଥିବା ଆତ୍ମାକୁ ଅଜ୍ଞାନତା ବଶତଃ ସେହି ଶରୀର ପ୍ରତି ମୋହ ଆସିଯାଇଥାଏ। ମୃତ୍ୟୁ ପରେ ସେହି ଶରୀରକୁ ପୁନଃ ପ୍ରବେଶ କରିବାକୁ ଚେଷ୍ଟା କରେ, ଯେଉଁ ପର୍ଯ୍ୟନ୍ତ ସେହି ମୃତ ଶରୀରକୁ ପୋଡ଼ି ଦିଆ ନଯାଇଛି। ଗରୁଡ଼ ପୁରାଣ ଅନୁସାରେ ଅନ୍ତିମ ସଂସ୍କାର ଅର୍ଥାତ୍ ଦାହ ସଂସ୍କାର ଶରୀରରୁ ଆତ୍ମାର ମୋହ ଭାଙ୍ଗିବାର ଏକ ରୂପ। ଯେତେବେଳେ ଶରୀରକୁ ପୋଡ଼ି ଦିଆଯାଏ, ତାହା ଅଗ୍ନି ଦ୍ୱାରା ମୁକ୍ତ ହୋଇଯାଇଥାଏ ଏବଂ ଆତ୍ମାର ଶରୀର ଉପରେ ଆଉ କୌଣସି ମୋହ ରହିନଥାଏ। ହିନ୍ଦୁ ଧର୍ମରେ ଅଗ୍ନିକୁ ବାସ୍ତବରେ ଏକ ପ୍ରବେଶ ଦ୍ୱାର ରୂପରେ ବର୍ଣ୍ଣନା କରାଯାଇଛି। ଯେବେ ମୃତ ଶରୀରକୁ ପୋଡ଼ି ଦିଆଯାଏ, ଆତ୍ମା ଏହା ମାଧ୍ୟମରେ ଆଧ୍ୟାତ୍ମିକ ଜଗତକୁ ପ୍ରବେଶ କରିପାରେ। କିନ୍ତୁ କୌଣସି ଶିଶୁ, ଯିଏକି ଏ ଶରୀରରେ ଅଧିକ ସମୟ ସଂସାରରେ ରହିନାହିଁ, ତାକୁ ତା'ର ମୃତ ଶରୀର ସହ କୌଣସି ମୋହ ଆସିନଥାଏ। ତେଣୁ ତା'ର ମୃତ୍ୟୁ ପରେ ତାକୁ ପୋଡ଼ିଦେବା ପରିବର୍ତ୍ତେ ପୋତି ଦେବାର ପ୍ରଥା ଅଛି। ଏତଦ୍ ବ୍ୟତୀତ ଗରୁଡ଼ ପୁରାଣରେ ଏହା ମଧ୍ୟ ଉଲ୍ଲେଖ ଅଛି କି 2 ବର୍ଷରୁ କମ୍ ଶିଶୁଙ୍କ ବ୍ୟତୀତ ଯଦି କୌଣସି ସନ୍ନ୍ୟାସୀ ଅଥବା ଭିକ୍ଷୁକଙ୍କର ମୃତ୍ୟୁ ହୋଇଯାଏ, ତେବେ ମଧ୍ୟ ତାଙ୍କ ମୃତ ଶରୀରକୁ ପୋତି ଦେବାର ପ୍ରଥା ଅଛି। ଏହାର କାରଣ ଏହି କି ଏ ପ୍ରକାର ମଣିଷ ନିଜର କଠୋର ତପସ୍ୟା ଏବଂ ପ୍ରଶିକ୍ଷଣ ବଳରେ ନିଜର ସମସ୍ତ ଇନ୍ଦ୍ରିୟକୁ ଆୟତ୍ତ କରିପାରନ୍ତି। ସେ ମୋହ, ମାୟା, କାମ, କ୍ରୋଧ, ଲୋଭ ଆଦିରୁ ବିଜୟ ପ୍ରାପ୍ତ କରିଥାନ୍ତି। ଏହି ପରିସ୍ଥିତିରେ ସେହି ଶରୀରରେ ଅବସ୍ଥିତ ଆତ୍ମାର ଶରୀର ପ୍ରତି କୌଣସି ମୋହ ରହିନଥାଏ ଏବଂ ଯେବେ ଏ ପ୍ରକାର ମଣିଷଙ୍କ ମୃତ୍ୟୁ ହୁଏ, ସେ ବିନା କୌଣସି ବାଧାରେ ବୈକୁଣ୍ଠ ଧାମକୁ ଯାଇପାରନ୍ତି ଏବଂ ଶ୍ରୀହରିଙ୍କ ଚରଣରେ ଚିରକାଳ ପାଇଁ ସ୍ଥାନ ପାଇଥାନ୍ତି। ତା ଛଡ଼ା କୌଣସି ଶିଶୁର ଯଦି ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ଆତ୍ମାର ଶାନ୍ତି ପାଇଁ କ'ଣ କରିବା ଉଚିତ, ସେ ବିଷୟରେ ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଏହା କୁହନ୍ତି। ଭଗବାନ ବିଷ୍ଣୁଙ୍କ ଅନୁସାରେ ଯଦି କୌଣସି ଶିଶୁର ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ମାତା ପିତାଙ୍କୁ କ୍ଷୀର ଦାନ କରିବା ଉଚିତ ଅଥବା ଶିଶୁଟି ମୃତ୍ୟୁ ସମୟରେ ଯେତେ ମାସର ହୋଇଥିଲା, ସେତୋଟି ଶିଶୁଙ୍କୁ ତାଙ୍କ ମାତା କ୍ଷୀର ପିଆଇବା ଉଚିତ। କାରଣ ଶିଶୁର ମୃତ୍ୟୁ ପରେ ତାଙ୍କ ପାଇଁ ଶ୍ରାଦ୍ଧ କାର୍ଯ୍ୟ କରାଯାଏ ନାହିଁ ଏବଂ କୌଣସି ମଣିଷର ମୃତ୍ୟୁ ପରେ ତାଙ୍କ ପାଇଁ ଶ୍ରାଦ୍ଧ କାର୍ଯ୍ୟ ସେତେବେଳେ କରାଯାଏ, ଯେତେବେଳେ ସେହି ମଣିଷଙ୍କ ଚୂଡ଼ାକରଣ ସଂସ୍କାର ଅର୍ଥାତ୍ ମୁଣ୍ଡନ ହୋଇଯାଇଥିବ ଅଥବା ତାଙ୍କର ଉପନୟନ ସଂସ୍କାର ହୋଇଯାଇଥିବ। ଭଗବାନ ବିଷ୍ଣୁ ଏହା ମଧ୍ୟ କୁହନ୍ତି କି ମାତା ପିତା ତାଙ୍କର ମୃତ ଶିଶୁଙ୍କ ପାଇଁ ନିଜ କ୍ଷମତା ଅନୁସାରେ ବସ୍ତ୍ର ଦାନ ମଧ୍ୟ କରିପାରିବେ। ମାତା ପିତା ଅଥବା ମୃତ ଶିଶୁଙ୍କର କୌଣସି ସମ୍ବନ୍ଧୀୟ ମୃତକଙ୍କ ପାଇଁ ଯେତେ ଅଧିକ ଦାନ ଧର୍ମ କରିପାରିବେ, ସେତେ ଶୀଘ୍ର ସେହି ଶିଶୁର ଆତ୍ମାକୁ ଅନ୍ୟ ଶରୀର ପ୍ରାପ୍ତ ହୋଇପାରିଥାଏ। ଖାଲି ସେତିକି ନୁହେଁ, ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ଏହା ମଧ୍ୟ କୁହନ୍ତି କି ହେ ଗରୁଡ଼, ଯେତେବେଳେ କୌଣସି ବାଳକଙ୍କ ମୃତ୍ୟୁ ହୋଇଯାଏ, ଏବଂ ତାଙ୍କୁ ଭୂମି ତଳେ ପୋତି ଦିଆଯାଏ, ବାଳକଙ୍କ ମାତା ପିତାଙ୍କୁ ସେହି ପୋତା ହୋଇଥିବା ସ୍ଥାନକୁ ଗୋବରରେ ଭଲ ଭାବରେ ପୋଛି ଗଙ୍ଗା ଜଳରେ ଧୋଇ ପବିତ୍ର କରିଦେବା ଉଚିତ। ତାପରେ ସେହି ସ୍ଥାନରେ ଏକ ତୁଳସୀ ଗଛ ଲଗାଇଦେବେ। ତୁଳସୀ ଗଛ ଲଗାଇବାର କାରଣ ଏହିକି, ଯେଉଁଠି ତୁଳସୀ ଗଛ ଥାଏ ସେଇଠି ସ୍ୱୟଂ ଭଗବାନ ବିଷ୍ଣୁଙ୍କ ବାସ ଥାଏ ଏବଂ ଏପରି ସ୍ଥିତିରେ ମୃତାତ୍ମାକୁ ବହୁତ ଶୀଘ୍ର ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଏବେ ଆପଣମାନେ ସମସ୍ତେ ଜାଣିସାରିଥିବେ କି ହିନ୍ଦୁ ଧର୍ମରେ 2 ବର୍ଷରୁ କମ୍ ବାଳକ ଅଥବା ସାଧୁ ସନ୍ଥଙ୍କ ମୃତ୍ୟୁ ପରେ ତାଙ୍କର କାହିଁକି ଦାହ ସଂସ୍କାର କରାଯାଏ ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଏହାକୁ ନିଜ ସହ ସୀମିତ ରଖନ୍ତୁ ନାହିଁ, ବରଂ ନିଜ ପରିବାର ଜଣ କିମ୍ବା ନିଜ ପ୍ରିୟ ବନ୍ଧୁଜନଙ୍କ ସହ ସେୟାର କରନ୍ତୁ। ଏବଂ ଆପଣମାନଙ୍କ ପାଖରେ ଯଦି ଗରୁଡ଼ ପୁରାଣ ସମ୍ବନ୍ଧରେ କୌଣସି ରୋଚକ ତଥ୍ୟ ଅଥବା କଥା ଅଛି, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏମିତି ପୌରାଣିକ ପ୍ରସଙ୍ଗ ଜାଣିବା ପାଇଁ ଆମ ଚ୍ୟାନେଲ୍ M2 story ଟେଲରକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।